ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ପାଢ଼ୀ ଟ୍ୟୁଟୋରିଆଲ ଯୋଗୁଁ ହିଁ ଆଜି 100% ଯେଉଁ ରେଜଲ୍ଟ ହେଇଛି। ନୟାଗଡ଼ କଲେଜରେ ଯେଉଁ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ଯେତିକି ଷ୍ଟୁଡେଣ୍ଟ, ତା ଭିତରୁ ଆମର 218 ଜଣ ଆମର ପାଢ଼ୀ ଟ୍ୟୁଟୋରିଆଲରେ କୋଚିଂ ନେଉଥିଲେ। 218ଟି ଯାକ ପିଲା ମୋର ଫାର୍ଷ୍ଟ ଡିଭିଜନ ହେଇଛନ୍ତି। 90% ଏବୋଭ 37 ଜଣ ଅଛନ୍ତି, ଯାହା ନୟାଗଡ଼ ଇତିହାସର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ମାନେ ଆମେ ଗତ ବର୍ଷ, ତା ପୂର୍ବ ବର୍ଷ ଆମେ 15-20ଟି ଭିତରେ A1 ପାଉଥିଲୁ, କିନ୍ତୁ ଏଇ ବର୍ଷ 37। ନୟାଗଡ଼ର ଗୋଟେ ଇତିହାସ, ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛି। ଆଉ ଆମର ଟିଚିଂ, ନନ୍ ଟିଚିଂ ଷ୍ଟାଫଙ୍କର ଅବଦାନ ବହୁତ ରହିଛି, ଯଦ୍ୱାରା କି ଆମ ଲେକ୍ଚରମାନଙ୍କର ପାଠପଢ଼ା ଶୈଳୀ ଆଉ ବହୁତ ପୁରୁଣା ଅନୁଷ୍ଠାନ, ପୁରୁଣା ମାନେ କୋଚିଂ, ସେ କୋଚିଂ ଯେଉଁ ପ୍ୟାଟର୍ନରେ ଦିଆହେଉଛି, ତେଣୁ ପିଲାମାନେ ଆଜି ସକ୍ସେସ୍। ଆମେ ତ ବାଣ ଫୁଟେଇ, ମିଠା ଖୁଆଖୁଇ ହେଇ ଏସବୁ ମାନେ କହିହେବନି, ଏତେ ଖୁସି। ଆଜି ଆମେ ବହୁତ ଖୁସି। ଯୋଉଠି ମାନେ ବେଶୀ ଖୁସି ଲାଗୁଛି, 37ଟା A1 ପାଇଛନ୍ତି। ଆଉ ଆମର ତ ଇଏ ଆମର ଅଛି ଆକାଂକ୍ଷା, ଆମର 569 ରଖିଛି, ଯୋଉଟାକି ଆମର ପାଢ଼ୀ ଟ୍ୟୁଟୋରିଆଲର ଭଲ ଆଚିଭମେଣ୍ଟ ଗୋଟେ, 569।
ମାର୍କକୁ ନେଇକି ମୁଁ ବହୁତ ଖୁସି ଅଛି। ଆମ ଘର ଲୋକ ବି ସମସ୍ତେ ଖୁସି ଅଛନ୍ତି। ଆଉ ମୋ ସଫଳତାର ଶ୍ରେୟ ମୁଁ ମୋର ଟିଚର୍ସ ମାନଙ୍କୁ ଦେବାକୁ ଚାହିଁବି, ଆଉ ମୋର ଅଜା ଆଈ, ତା ସହିତ ମୋ ମାମା, ଆଉ ଏଠାକାର ୱାର୍ଡ଼େନ୍ ମାନଙ୍କର ବି ବହୁତ ସହାୟତା ଅଛି ମୋର ସଫଳତା ପଛରେ। ମୁଁ ବହୁତ ଉତ୍ସାହିତ ଅଛି ମୋ ରେଜଲ୍ଟକୁ ନେଇକି। ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ମୁଁ କୋଚିଂ ଆଉ କଲେଜକୁ ଛାଡ଼ିକି 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଆଉ ବଡ଼ ହେଇକି ଡାକ୍ତର ହେବାକୁ ଚାହୁଁଛି, ନିଟ୍ କ୍ୱାଲିଫାଇ କରିକି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।